କନ୍ଧମାଳ ଜିଲ୍ଲା ଘୁଦୟଗିରି ବ୍ଲକ ଅନ୍ତର୍ଗତ କତିଙ୍ଗିଆ ଗ୍ରାମ ପଞ୍ଚାୟତ ମାଜୁମାହାଠାରେ ମହା ଆଡ଼ମ୍ବର ସହକାରେ ବିଶ୍ୱକର୍ମା ପୂଜା 15 ତାରିଖଠାରୁ ଆଜି ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରେ ଅପରାହ୍ନରେ ପରିସମାପ୍ତି ଘଟିଅଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ବାଲି ପ୍ରଧାନ ସଭାପତିତ୍ୱ କରି 16 ପ୍ରହରୀ ନାମଯଜ୍ଞ କୀର୍ତ୍ତନ କରାଯାଇଥିଲା। ଅନ୍ତିମ ଦିବସରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗଦେଇ କହିଥିଲେ ଯେ ବିଶ୍ୱକର୍ମା ଆମ ସମସ୍ତଙ୍କ ସୃଷ୍ଟିର ଆଧାର। ସେ ଏହି ମଜୁମାହା ଗାଁକୁ ସଦାବେଳେ ସୁସ୍ଥ ସମାଜ କରି ତୋଳନ୍ତୁ। ଏହି ଅବସରରେ ଶ୍ରୀ ସୁଦୟ ଆବା ଆଧ୍ୟାତ୍ମିକ ବାଣୀ ପ୍ରବଚନ ପ୍ରଦାନ କରିଥିଲେ। ଏହି ବୈଠକରେ ଘୁଦୟଗିରି ଅଧ୍ୟକ୍ଷ ମହୋଦୟା ଶ୍ରୀମତୀ ସୁଷମା ପ୍ରଧାନ, କତିଙ୍ଗିଆ ସରପଞ୍ଚ ଶ୍ରୀମତୀ ବିଭୂତି ପ୍ରଧାନ, ଏବେନ୍ସୁର ପ୍ରଧାନ ଉପସ୍ଥିତ ରହି ଶ୍ରଦ୍ଧାଳୁମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗାଁର ଯୁବା ଯୁବତୀମାନେ ପ୍ରତ୍ୟେକ କାର୍ଯ୍ୟକ୍ରମ ସଫଳ ହେବା ପାଇଁ ଆପ୍ରାଣେ ଚେଷ୍ଟା କରିଥିଲେ। ଶ୍ରୀ ପ୍ରଫୁଲ୍ଲ ପ୍ରଧାନ ସବୁ ବିଭାଗୀୟ ଦାୟିତ୍ୱ ତଦାରଖ କରି କାର୍ଯ୍ୟକ୍ରମ ସଫଳ ହେବାରେ ଆଗଭର ଥିଲେ। କନ୍ଧମାଳରୁ ସୁଧୀର ଦିଗାଳଙ୍କ ରିପୋର୍ଟ, ବି ନ୍ୟୁଜ୍।